ଜୟ ଜଗନ୍ନାଥ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଯାହାକୁ ଆମେ ଅକ୍ଷୟ ତୃତୀୟା କହିଥାଉ, ଅକ୍ଷୟ ତୃତୀୟା ଠାରୁ ଏ ସ୍ଥାନ ଚଳଚଞ୍ଚଳ ହୋଇଯାଇଛି ମହାପ୍ରଭୁଙ୍କର ଆଦେଶ କ୍ରମେ। ପ୍ରଭୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ରଥ ନିର୍ମାଣ କରିବା ପାଇଁ, ବିନ୍ଧାଣୀ ବିଶ୍ୱକର୍ମା ରଥରେ ନିର୍ମାଣ କାରିଗରମାନଙ୍କୁ ମହାପ୍ରଭୁ ନିଜେ ଆଜ୍ଞା ପ୍ରଦାନ କରିଛନ୍ତି। ତେଣୁ ରଥ ଖଳା ଚଳଚଞ୍ଚଳ ହେଇଛି। ଏହି ସ୍ଥାନଟି, ଯେଉଁ ସ୍ଥାନରେ ଆମେ ଆପଣଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖାଉଛୁ, ସେ ହେଉଛି ରଥ ଖଳା। ମହାପ୍ରଭୁଙ୍କର ତିନି ଗୋଟି ରଥ, ଆଷାଢ଼ ମାସର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆପଣମାନେ ଦେଖନ୍ତି, ଦର୍ଶନ କରନ୍ତି ପ୍ରଭୁଙ୍କ ରଥ ଉପରେ, ସେ ରଥ ଯାତ୍ରା ପୂର୍ବରୁ ରଥ ନିର୍ମାଣର ଆରମ୍ଭ ହୋଇଥାଏ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା। ସେଇଥିପାଇଁ ଯେତେ ସବୁ ଯେତେ ପ୍ରକାର ବିବିଧ ପ୍ରକାର ରଥ ନିର୍ମାଣରେ ବିବିଧ ପ୍ରକାର ସେବକମାନେ, କାରିଗରମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଶ୍ରଦ୍ଧାର ସହିତ ସେବା କରିଯାଆନ୍ତି। ସେଇ ରଥ ଖଳାରୁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆରମ୍ଭ କରିବୁ ଆପଣଙ୍କ ପାଇଁ। ରଥର ଅଗ୍ରଗତି, କେତେ ଦୂର ରଥ ତିଆରି ଚାଲିଛି, କ'ଣ କ'ଣ ରଥ କାମ ହେଉଛି, ରଥର ବିଭିନ୍ନ ଅଂଶ, କାରଣ ଆରମ୍ଭ ହେଲା ଅକ୍ଷୟ ତୃତୀୟା ଠାରୁ, ତେଣୁ ସରିଲା ପର୍ଯ୍ୟନ୍ତ ଆପଣ ଯେଉଁ ସୁଉଚ୍ଚ ରଥକୁ ଦେଖିଥାନ୍ତି, ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ରଥର ବିଭିନ୍ନ ଅଂଶ ଆପଣ ଜାଣିପାରିବେ, କିଭଳି ଭାବରେ ତିଆରି କରାଯାଏ, କ'ଣ କ'ଣ ତିଆରି, କେଉଁ କାଠ ବ୍ୟବହାର କରାଯାଏ, ଏ ସମସ୍ତ କଥା ଆମେ ଜାଣିବା। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥ କଳାରୁ ଆପଣମାନଙ୍କ ପ୍ରତ୍ୟହ ପ୍ରତିଦିନ ପ୍ରସାରିତ କରିବୁ। ସେହି କାରିଗରମାନଙ୍କୁ ନେଇ ଆଜି ଆମ ସହିତ ଅଛନ୍ତି ଜଗନ୍ନାଥଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ କୁମାର ମହାପାତ୍ର। ନିଶ୍ଚିତ ଭାବରେ ଜଣେ ବିଶ୍ୱକର୍ମା ସେବକ ହିସାବରେ ପ୍ରଭୁଙ୍କର ସେବା କରନ୍ତି ଏବଂ ପ୍ରଭୁଙ୍କର ପାରମ୍ପରିକ ସଙ୍ଗୀତର ସେବା ମଧ୍ୟ କରିଥାନ୍ତି। ଦୁଇ ଦୁଇଟି ସେବାକୁ ପ୍ରଭୁ ପ୍ରଦାନ କରିଛନ୍ତି। ତେଣୁ ଯେହେତୁ ରଥ ଖଳାରେ ଆମେ ଅଛେ, ଆମ ସହିତ ସେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କଠାରୁ ରଥ ନିର୍ମାଣ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିବର୍ଷ ଭଳି ଆପଣମାନଙ୍କର ସହଯୋଗ ଆମ ଜୟ ଜଗନ୍ନାଥ ଟିଭିକି ରହିଛି, ଚଳିତ ବର୍ଷ ମଧ୍ୟ ରହିବ ବୋଲି ଆଶା। ତେଣୁ ଇଏ ହେଉଛି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ମନରେ ଗୋଟିଏ ଶକ୍ତି ଆସିଯାଇଛି, ମହାପ୍ରଭୁ ସେ ଶକ୍ତି ପ୍ରଦାନ କରିଦେଇଛନ୍ତି। ଆଜି ହେଉଛି ସେଇ ତୃତୀୟ ଦିନର ଦିବସ। ରଥ ନିର୍ମାଣ ପ୍ରଥମେ ଆପଣ କ'ଣ କ'ଣ କରନ୍ତି? ରଥ ନିର୍ମାଣ କରିବା ପୂର୍ବରୁ ଆପଣଙ୍କର କେମିତି ଆଦେଶ ପାଆନ୍ତି, କ'ଣ କେମିତି ହୁଏ ରଥ ନିର୍ମାଣ, କ'ଣ କ'ଣ ପ୍ରଥମେ ହୁଏ?
ଦେଖନ୍ତୁ, ଆପଣ ଅକ୍ଷୟ ତୃତୀୟାକୁ ମିଶେଇକରି ତୃତୀୟ ଦିବସ କହିଦେଲେ, କିନ୍ତୁ ଆମର କାର୍ଯ୍ୟ ଯେଉଁ ଦିନଠୁ କରାହେଲା ତାର ଆଜି ଦ୍ୱିତୀୟ ଦିବସ। ଅକ୍ଷୟ ତୃତୀୟା ଦିନ କେବଳ ଶୁଭ ଦିଆଯାଇଥାଏ, ତା ପରଦିନଠାରୁ ଅର୍ଥାତ୍ କାମ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଗତକାଲି ଆଜି ମିଶିକି 2 ଦିନ କାର୍ଯ୍ୟ ଆରମ୍ଭ ହେଲା। ପ୍ରଥମ କାର୍ଯ୍ୟ ଆପଣ କହୁଛନ୍ତି ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର କାର୍ଯ୍ୟ। ପ୍ରଥମ କାର୍ଯ୍ୟ ହେଲା ଆମର ତୁମ୍ଭ କାର୍ଯ୍ୟ। ତୁମ୍ଭ କ'ଣ? ଚକ କାମ ଯେହେତୁ ମୁଖ୍ୟ ଚକ କାମ କରାଯାଏ, ଚକର ମଝି ଅଂଶଟା ତୁମ୍ଭ କରାଯାଏ। ତୁମ୍ଭ ହେଉଛି ଫାଶୀ କାଠ। ବର୍ତ୍ତମାନ ଦେଖୁଥିବେ ଫାଶୀ କାଠ କିଭଳି ଭାବରେ ଆସିକି ରଥ ଖଳାରେ ପଡ଼ିଛି। ସେଇ କାଠରୁ ଆମର ମାପ ଅନୁସାରେ ଆମେ ପ୍ରତ୍ୟେକ ରଥ ପାଇଁ 3ଟି 4ଟି ଲେଖାଏଁ କାଠ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପାଇଛୁ। ସେଇ କାର୍ଯ୍ୟ ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ଗୋଲ ଚାଲିଛି। ତାର କେଉଁ ଚକ, ଆମର ସବୁ ଚକର ନାଁ ଅଛି, ନାହାକ ଚକ, ପଡ଼ିନାହାକ ଚକ, ବଡ଼ ଉଛୁଳା ଚକ ଏବଂ ସାନ ଉଛୁଳା ଚକ, ଏଇଭଳି ଭାବରେ ଚକ ନିର୍ମାଣ କରାଯାଇଥାଏ। ଆପଣ ଏଠି ପଚାରିବେ ନାହାକ କ'ଣ? ତେଣୁ ଆମର ଯେଉଁ ମଝି ଅଂଶର ଚକ ଯେଉଁ ରହେ ତାକୁ ଆମେ ନାହାକ କହିଥାଉ, ତା ଦେହରେ ବେଶୀ ଲୋଡ଼୍ ଥାଏ। ତା ପାଖ ଚକ ହେଉଛି ପଡ଼ିନାହାକ ଚକ, ତା ପାଖ ଚକ ହେଉଛି ବଡ଼ ଉଛୁଳା ଚକ, ତା ପାଖ ହେଉଛି ସାନ ଉଛୁଳା ଚକ। ଏଇଭଳି ପର୍ଯ୍ୟାୟରେ ଆମର ଚକ ନିର୍ମାଣ ହୋଇଥାଏ। ନାହାକ ଚକ ତୁମ୍ଭର ସାଇଜ୍ ଯେତିକି, ପଡ଼ିନାହାକ ଚକ ତୁମ୍ଭ ସାଇଜ୍ ତାଠାରୁ ଟିକିଏ କମ୍ ଥାଏ। ତାଠାରୁ ଟିକିଏ କମ୍ ଥାଏ ବଡ଼ ଉଛୁଳା ଚକର ମାପ, ତାଠାରୁ ଟିକିଏ କମ୍ ଥାଏ ସାନ ଉଛୁଳା ଚକର ମାପ, ତୁମ୍ଭର ମାପ। ଆଉ ଅନ୍ୟ କୌଣସି ମାପ କମ୍ ବେଶୀ ନାହିଁ। ପଇ ମାନେ ଆମେ ଯେଉଁଟାକୁ ରିମ୍ କହୁଛୁ ସେଇଟା ହେଉଛି ପଇ। ତୁମ୍ଭଟା ହେଉଛି ଆମର ଯେଉଁ ମାନେ କ'ଣ ହପ୍ କହନ୍ତି ଚକର, ସେଇଟା ହେଉଛି ତୁମ୍ଭ। ଆଉ ସ୍ପୋକ୍ ଗୁଡ଼ିକ ହେଉଛି ଆମେ ଅର, ଆମର ପାରମ୍ପରିକ ଭାଷା ରହିଛି ସେଇ ଅନୁସାରେ। ମୁଖ୍ୟତଃ ହେଉଛି ରଥର କାମ ଭିତରେ ଚକ କାମ। ଅକ୍ଷୟ ତୃତୀୟା ବାସି ଦିନଠାରୁ ଆମର ଚକ କାର୍ଯ୍ୟ କରାଯାଏ। ସେଇ ଚକ କାର୍ଯ୍ୟ ଗତକାଲି ହେଇଥିଲା ଏବଂ ଆଜି ବର୍ତ୍ତମାନ ସେଇ ଚକ କାର୍ଯ୍ୟ ପାଇଁ ତୁମ୍ଭ ଗୋଲ ଚାଲିଛି। ଯେତୋଟି ତୁମ୍ଭ କାଠ ଆମ ପାଖରେ ଆସି ପହଞ୍ଚୁଛି, ଆମେ ତାକୁ ମାପ ଅନୁସାରେ ଗୋଲ କରିକିରି ସାଇଜ୍ କରି ଆମର କାର୍ଯ୍ୟ ଲୋକ ଆମର ପର୍ଯ୍ୟାୟକ୍ରମେ ଆସୁଛନ୍ତି, ଆହୁରି ମଧ୍ୟ ଆସିବେ।
ବର୍ତ୍ତମାନ ସମ୍ପନ୍ନ ହେଇନି ଲୋକ ଆସିବାରେ। ଆଜି ତ ଦ୍ୱିତୀୟ ଦିନ ହେଲା ନା, ୟା ପରେ ଆସ୍ତେ ଆସ୍ତେ ଲୋକ ଆସି ପହଞ୍ଚିବେ, କାମ କରାଯିବ। ବର୍ତ୍ତମାନ ଆମେ ମୁଖ୍ୟ କାମ ଆମର ତୁମ୍ଭ କାର୍ଯ୍ୟ, ତୁମ୍ଭ ଗୋଲ ଚାଲିଛି।
ପ୍ରକୃତରେ ସୁଉଚ୍ଚ ରଥ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ, ତିନି ଗୋଟି ରଥର ମୁଖ୍ୟ ହେଉଛି ପାଦ, ଯାହାକୁ ଆମେ ଚକ ବୋଲି କହୁଛେ। ଆପଣଙ୍କ ଭାଷାରେ କହିଲେ ବିଭିନ୍ନ ପ୍ରକାର ଚକ ମଧ୍ୟ କହୁଛନ୍ତି। ଏ କଥା ବି ବାହାର ଲୋକ କେହି ଜାଣିପାରିବେନି। ସେଇଥିପାଇଁ ଆମର ଇଏ ଜୟ ଜଗନ୍ନାଥ ଟିଭିର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ରଥ ଚକ ଆମେ ଜାଣୁଛେ, ଚକର ଭିନ୍ନତା ଦେଖନ୍ତୁ। ଚକର ଭିନ୍ନତା ଯିଏକି ମୁଖ୍ୟ ବିଶ୍ୱକର୍ମା ସେବକ ବିଜୟ ମହାପାତ୍ର ସେ ବ୍ୟକ୍ତ କରୁଛନ୍ତି। ତେଣୁ ଯେଉଁ ରଥ ଚକ ପୂର୍ବରୁ ଯେଉଁ ପହି କହିଲେ, ତୁମ୍ବ କହିଲେ, ଅର କହିଲେ, ତୁମ୍ବ କେତୋଟି ହୁଏ? ଗୋଟେ ଗୋଟେ ରଥରେ ତୁମ୍ବ କେତୋଟି ହୁଏ?
ତୁମ୍ଭ ଦେଖନ୍ତୁ, ଆମର ଯେତୋଟି ଚକ ସେତିକିଟା ତୁମ୍ଭ। ନନ୍ଦିଘୋଷ ରଥରେ 16ଟି ଚକ ମାନେ 16ଟା ତୁମ୍ଭ। ବଳଭଦ୍ରଙ୍କ ରଥରେ 14ଟି ଚକ ମାନେ 14ଟା ତୁମ୍ଭ। ସୁଭଦ୍ରାଙ୍କ ରଥରେ 12ଟି ଚକ ମାନେ 12ଟି ତୁମ୍ଭ। ସମୁଦାୟ ଚକ ସଂଖ୍ୟା ଯେତିକି, ତୁମ୍ଭ ସଂଖ୍ୟା ସେତିକି। ଚକ ଆମର 42, ତୁମ୍ଭ ମଧ୍ୟ 42। ଏଇ ଅନୁସାରେ ଆମର କାମ ହୁଏ।
ପ୍ରାୟ ଯେଉଁ ତୁମ୍ବ ଆରମ୍ଭ କରନ୍ତି, ପ୍ରଥମେ କେତେ ଦିନ ପର୍ଯ୍ୟନ୍ତ ତୁମ୍ବ କାର୍ଯ୍ୟ ଚାଲିବ?
ତୁମ୍ଭ କାର୍ଯ୍ୟ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆପଣ ପଚାରିଲେ ମୋତେ, ଆମର କାଠ କରତି ସେବକମାନେ କାଟିକିରି ଦେଉଛନ୍ତି, ଲୋକ ଆମର ସେ ଅନୁସାରେ ଆସୁଛନ୍ତି। ଯେତେ ଶୀଘ୍ର କାମ ସରିଯାଉଥିବ, ଆମେ ତାଙ୍କ ବରିଷ୍ଠ ତତ୍ତ୍ୱାବଧାରକଙ୍କୁ ଆମେ କହୁଥିବୁ ଯେ ଆମର ତୁମ୍ଭ ଆଉ ଦରକାର, ସେ ସେଇ ଅନୁସାରେ କାଠ କଟେଇବେ। ଯଦି କିଛି ବିଳମ୍ବ ହେଲା, ଆମର ଲୋକ ସବୁ ଆସିଯାଉଥିବେ, ତାହେଲେ ଆମର ଯେଉଁ କଟର ଅଛି ସେଥିରେ ମଧ୍ୟ ସେବକମାନେ ଆସି କାଟିକି ଦେଇଦେବେ ଆମକୁ। ପର୍ଯ୍ୟାପ୍ତ ପରିମାଣରେ ଆମେ ତୁମ୍ଭ ପାଇଯିବୁ। ତୁମ୍ଭ ପାଇଗଲା ପରେ ସେଗୁଡ଼ିକ ଆମର ବିଧି ରହିଛି, 7 ଦିନ ଯେଉଁଦିନ ହେଇଯିବ ଆମେ ତାକୁ ସୂତା ବାଡ଼େଇବା କାମ ଆରମ୍ଭ କରିବୁ। ତା ପୂର୍ବରୁ ଆଶା କରାଯାଉଛି ତୁମ୍ଭ ଆମର ସରିଯାଇ ଯାଇଥିବ 7 ଦିନ। ଆଜି ତ ତୃତୀୟ ଦିବସ ଆଜି, ଅକ୍ଷୟ ତୃତୀୟାକୁ ମିଶାଇଲେ 7 ଦିନ ବେଳକୁ ଆହୁରି କେତେ ଗୁଡ଼ିଏ କାମ ଆମର ଆଗେଇ ଯାଇଥିବ। ସୂତା ବାଡ଼ିଆ କାମ ହେଲା ପରେ ତା ଦେହରେ ବର୍ତ୍ତମାନ ଯେଉଁଠିକି ସ୍ପୋ ଗୁଡ଼ାକ ଅର ଫିଟିଂ ଖଞ୍ଜାଯିବ, ସେ ଜାଗାଟା ସବୁ ହୋଲ୍ କରାଯିବ, ଅର ପାଇଁ ହୋଲ୍ କରାଯିବ। ଅର ହୋଲ୍ କରାଗଲା ପରେ ତା ଦେହରେ ଅର ସଂଯୋଗ କରାଯିବ। ତେଣୁ ସେ କାମ ତ ବର୍ତ୍ତମାନ ଆହୁରି ଅଛି ଦିନ। ସେ 7 ଦିନ ହେଲେ ତା ଦେହରେ ସୂତା ବାଡ଼ିଆ ହେଲା ପରେ ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିବ, ସେତେବେଳେ ଆମ ଯେଉଁ କାଠଟିକୁ ଅନୁକୂଳ କରିଥିବ ଅକ୍ଷୟ ତୃତୀୟା ଦିନ, ସେ କାଠଟି ବର୍ତ୍ତମାନ ଆସି ପଡ଼ିଛି ଆମ ଖଳାରେ। ସେ କାଠ ବର୍ତ୍ତମାନ ଆମେ ଚାହିଁଲେ ତା ଦେହରେ କାମ କରିପାରିବୁନି। ଆମର ଏଠି ଏମିତି ପ୍ରକାର ବିଧି ରହିଛି, ସେ କାଠ ଆମେ କାମ କରିପାରିବୁନି। ବର୍ତ୍ତମାନ ଚାହିଁଲେ ମଧ୍ୟ ଲୋକ ଆସିଗଲେ, ତୁମ୍ଭ ହଣା ସରିଗଲା, ଗୋଲ ସରିଗଲା, ସେ କାଠ କାମ ହେବ, ସେ ହେଇପାରିବନି ଆଜ୍ଞା। ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିବା ପାଇଁ ଆମେ ଅପେକ୍ଷା କରିବୁ। ସେ ଆସିଲେ ସେ କାଠଟି ହଣାଯିବ, ତାପରେ ଆଉ କୌଣସି କାଠ ହାଣିବାରେ ପ୍ରତିବନ୍ଧକ ଆମର ନାହିଁ।
ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ରଥ ନିର୍ମାଣ ଦେଖନ୍ତୁ, ବିଧି ତିଥି ନୀତି ମୁତାବକ ଏପଟ ସେପଟ। ନିଜେ ବିଶ୍ୱକର୍ମା କହୁଛନ୍ତି ତୁମ୍ବ ହେଇଗଲେ ମଧ୍ୟ ଆମେ ସେ କାଠକୁ ହାଣିବୁନି। ଏତେ ନିଷ୍ଠା, ଏତେ ମାନେ ଭକ୍ତି ଏବଂ ଏତେ ବିଧାନ ରହିଛି। ତୁମ୍ବର ମାପ କ'ଣ ଆପଣ ଜାଣିଛନ୍ତି ଏଠି ପାରମ୍ପରିକ?
ଆମର ଏଠି ସବୁ ହାତ ଆଙ୍ଗୁଳ ମାପ, କୌଣସି ଇଞ୍ଚ ଫୁଟ ମାପରେ ଏଠି କାମ ହେଉନି। ହାତ ଆଙ୍ଗୁଳ ମାପରେ ସବୁ କାମ ହେଉଛି। ତୁମ୍ଭର ମାପ ହେଉଛି ହାତେ, ତା ଗୋଲେଇଟା ହେଉଛି ହାତେ। ତୁମ୍ଭ ମାପ ହାତେ, ହାତକରୁ ପର୍ଯ୍ୟାୟକ୍ରମେ ସେ କମି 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 କମିକରି ଆସିବ, ଆଙ୍ଗୁଳି ଆଙ୍ଗୁଳି ଲେଖେ କମି କମିକରି ଆସିବ। ତେଣୁ ମୁଖ୍ୟ ତୁମ୍ଭ ହେଉଛି ଯେଉଁଟା ନାହାକ ମୁଁ କହିଲି, ତାର ଗୋଲେଇ ହେଉଛି ହାତେ ଗୋଲେଇ। ମାନେ ହାତେ ମାନେ ଆମ ହାତରେ ହାତେ ନୁହେଁ, ଆମର ସ୍ୱତନ୍ତ୍ର ହାତ କାଠି ଗୋଟେ ଅଛି, ସେ କାଠି ହାତ କାଠି ମାପରେ ହାତ ଗୋଟେ କାଠି ମାପ ସିଏ। ତାପରେ ଆମର ସେ ହାତ କାଠି ମାପ ଯଦି ଆପଣ ହିସାବ କରିବେ, ଆମର ହାତଟା 1.5 ଫୁଟ, ସିଏ କିନ୍ତୁ 1.5 ଫୁଟରୁ ଅଧିକ ହେବ। ସେତେବେଳେ ଯେଉଁ ଲୋକ ଥିଲେ ସେଇ ଅନୁସାରେ ତାଙ୍କର ହାତ କାଠି ଅନୁସାରେ ହାତେ ମାପରେ ସେ କାଠିଟି କରିଥିଲେ। ବର୍ତ୍ତମାନ ସେ ଆମେ ହାତେ ମାପିଲେ ମଧ୍ୟ ସେଇଟା ଆମ ହାତଠୁ ଆହୁରି ବଡ଼ ଅଛି।
ଯାହା ହଉ, ପ୍ରଥମ ପର୍ଯ୍ୟାୟରେ ଆପଣ ଯେଉଁ ରଥ ନିର୍ମାଣରେ ରଥ ଖଳାରୁ ରଥର ଚକ, ରଥର ତୁମ୍ବ କିଭଳି ଭାବରେ କରାଯାଏ, କେଉଁ କାଠ ଆବଶ୍ୟକତା ହୁଏ, ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତବନ୍ଧୁମାନଙ୍କୁ ଆଜି ଜଣେଇଛନ୍ତି।
ଫାଶୀ କାଠରେ ହୁଏ।
ଫାଶୀ।
ତୁମ୍ଭ ନିର୍ମାଣ, ତୁମ୍ଭ ଆଉ ପଇ ଏଗୁଡ଼ିକ ଫାଶୀ କାଠ ୟା ପାଇଁ ସମ୍ପୂର୍ଣ୍ଣ ମାନେ ନିର୍ଦ୍ଦିଷ୍ଟ ଭାବରେ କରାଯାଏ, ଆଉ ଅନ୍ୟ କୌଣସି କାଠରେ ହେବନି। ଦରକାର ପଡ଼ିଲେ ଯେଉଁ ଅର ଗୁଡ଼ିକ ପ୍ରତ୍ୟେକ କାଠରେ ଆମର ଏଥିରେ ଶୁଖିଲା କାଠ ଭାବରେ ଫାଶୀ ଲାଗେ, ଢଉରା ଲାଗେ, ଅସନ ଲାଗେ। ତେଣୁ ଅର ଗୁଡ଼ିକ ଫାଶୀ, ଢଉରା, ଅସନରେ ହେଇପାରିବ, କିନ୍ତୁ ତୁମ୍ଭ ଆଉ ପଇ ଫାଶୀ କାଠ ଛଡ଼ା ଇଏ କ'ଣ ଅନ୍ୟ କୌଣସି କାଠର ଆଜି ପର୍ଯ୍ୟନ୍ତ ହେଇନି କି ହେବନି।
ଯେହେତୁ ଶକ୍ତ କାଠ।
ଶକ୍ତ କାଠ, ଶକ୍ତ କାଠ, ଛନ୍ଦା କାଠ, ସେଗୁଡ଼ିକ ଫାଶୀ କାଠ ଛଡ଼ା ଅନ୍ୟ କୌଣସି କାଠରେ ହେବନି।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ତ ଦେବି। ପ୍ରଥମ ଦିନରୁ ଆଶା ରଖୁଛି ଯେତିକି ଦିନ ରଥ ନିର୍ମାଣ ହେବ ଭକ୍ତବନ୍ଧୁମାନଙ୍କ ପାଇଁ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଯାହା ଯାହା ଅଗ୍ରଗତି ହେଉଛି, ରଥର ଅଂଶବିଶେଷ, ରଥର ନିର୍ମାଣ ସମ୍ପର୍କରେ କହିବେ ବୋଲି ଏ ବିଶ୍ୱାସ ଆମେ ରଖୁଛୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ପ୍ରଭୁଙ୍କର ରଥ ଖଳାରୁ ଏ ପ୍ରଭୁଙ୍କର ରଥ ଖଳା ଶ୍ରୀକ୍ଷେତ୍ରର ଅନତି ଦୂରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଶ୍ରୀନହର, ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହର ସମ୍ମୁଖ ଭାଗରେ ସ୍ୱତନ୍ତ୍ର ଭାବରେ ଅସ୍ଥାୟୀ ଚାଳିଆଟିଏ ପ୍ରତ୍ୟେକ ବର୍ଷ ନିର୍ମାଣ କରାଯାଏ। ଏହି ଅସ୍ଥାୟୀ ଚାଳିଆ ଭିତରେ ଅନେକ ସେବକ ପର୍ଯ୍ୟାୟକ୍ରମେ ରଥ ନିର୍ମାଣରେ ଲାଗି ପଡ଼ନ୍ତି। ଖରା କ'ଣ, ତରା କ'ଣ, ବର୍ଷା କ'ଣ, କୌଣସି କି ଖାତିର ନଥାଏ। ଆନନ୍ଦ ସହିତ ପ୍ରସନ୍ନ ମନୋଭାବ ନେଇ ପ୍ରଭୁଙ୍କର ରଥ ଖଳାରେ ଲାଗି ପଡ଼ିଥାନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ। ଜୟ ଜଗନ୍ନାଥ ଟିଭିର ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତିଦିନ ପ୍ରତ୍ୟହ ଆପଣମାନଙ୍କ ପାଇଁ ଆଜି ଯେମିତି ରଥ ତୁମ୍ବ ସମ୍ପର୍କରେ ଜାଣିଲେ, ଚକ ସମ୍ପର୍କରେ ଜାଣିଲେ, କେଉଁ କାଠ, କେତୋଟି ତୁମ୍ବ ଏବଂ ମାପ କିଭଳି ଭାବରେ ପାରମ୍ପରିକ ମାପ ରହିଛି ସେ ସମ୍ପର୍କରେ ଜାଣିଲେ, ଆହୁରି ଅନେକ ରଥର ଅଂଶ ବିଶେଷ ଅଛି। ଆଶା ରଖୁଛି ଆପଣମାନେ ମଧ୍ୟ ଆମ ସହିତ ସିଧା ପ୍ରସାରଣରେ ଯୋଡ଼ି ହେବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥର ବିଶେଷ ଭାବରେ ରଥ ସମ୍ପର୍କିତ ଅନେକ ସୂଚନା ତଥ୍ୟ ଆପଣ ପାଇପାରିବେ। ତେବେ ଆସନ୍ତୁ, ରଥ ଖଳାରୁ କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯିବା, କିନ୍ତୁ ରଥ ଖଳାର ଟିକେ ଦୃଶ୍ୟ ଦେଖି ଦେଖି ପହଞ୍ଚିଯିବା କେଉଁଠି? ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ।